ଜୟ ଜୟ ଜଗନ୍ନାଥ, ଜଗନ୍ନାଥ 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 ବୋଲି ପ୍ରକମ୍ପିତ ହେଉଛି ସିଂହଦ୍ୱାର ଆଜି ଶ୍ରୀକ୍ଷେତ୍ର। ଆପଣ ଦେଖୁଛନ୍ତି କାହାକୁ ନା ଦେଖୁଛନ୍ତି ପହଣ୍ଡିର କ୍ରମରେ ଦେଖିଥିଲେ ପହଣ୍ଡି ପ୍ରଭୁଙ୍କର ଚାଲିଛି ଶ୍ରୀକ୍ଷେତ୍ରରେ ଆଜି। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆଜି ପହଣ୍ଡିର କ୍ରମରେ 22 ପାବଚ ଦେଇ ଓହ୍ଲେଇ ଆସୁଛନ୍ତି କିଏ ନା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି କ୍ରମରେ ଚକ୍ରରାଜ ସୁଦର୍ଶନଙ୍କର ଆଗମନ ପରେ, ବଳଭଦ୍ରଙ୍କର ଆଗମନ ପରେ ଦେବୀ ସୁଭଦ୍ରାଙ୍କର 22 ପାବଚରେ ରହଣି ସାଙ୍ଗକୁ ପାଟ ଅଗଣାରେ ଆସୁଛନ୍ତି କିଏ? ପାଟ ରସିକୁ ବାନ୍ଧି ପାଟ ଡୋରିରେ ବନ୍ଧା ପଡ଼ି ଆସୁଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ଆଜି ପାଟ ଅଗଣାରେ ବିରାଟ କାୟ ଟାହିଆ ଦେଖୁଛନ୍ତି, ରାଘବ ଦାସ ପ୍ରଦତ୍ତ ଟାହିଆ, ବିବିଧ ପ୍ରକାର ପୁଷ୍ପ ସୂକ୍ଷ୍ମ କାରୁକାର୍ଯ୍ୟ ଭରା ଇଏ ଟାହିଆ। ଟାହିଆର ଦୋହଲକୁ ଦେଖନ୍ତୁ, ଯେତେବେଳେ ମସ୍ତକରେ ମହାପ୍ରଭୁ ଟାହିଆକୁ ଧାରଣ କରିଥାନ୍ତି, ସେ ଟାହିଆ ଦୋହଲ କରିଥାଏ, ସେ ଟାହିଆ ସଂକେତ ପ୍ରଦାନ କରିଥାଏ। ଜଗତରେ ସତ୍ୟ କ'ଣ ନା ଜଗତରେ ସତ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ। ସତ୍ୟ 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 ହିଁ ଜଗନ୍ନାଥ, ସତ୍ୟ ହିଁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଏ ଆଗମନକୁ ଆମେ ଯେତେବେଳେ ଦର୍ଶନ କରୁଛେ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ପ୍ରଭୁଙ୍କ ଆଗମନ। ଦେବୀ ସୁଭଦ୍ରା 22 ପାବଛରେ ରହିଛନ୍ତି। ସୁଭଦ୍ରାଙ୍କର 22 ପାବଛରେ ରହଣି ରହିଛି। ସିଂହଦ୍ୱାରର ଦୃଶ୍ୟ, ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ସୁସଜ୍ଜିତ ସିଂହଦ୍ୱାରକୁ ପୁଷ୍ପଦ୍ୱାରା ସଜେଇ ଦିଆଯାଇଛନ୍ତି। କାହିଁକି ନା ମହାପ୍ରଭୁ ଆଜି ଆଗମନ। ଆହା, ଏଇ ଦୋହଲ, ଏଇ ପହଣ୍ଡିର କ୍ରମକୁ କି ନାଚ ମହାପ୍ରଭୁଙ୍କର! ଟିକେ ଆଗକୁ ଢଳି ଯାଉଛନ୍ତି, ଟିକେ ପଛକୁ ଚାହୁଁଛନ୍ତି, ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, ନିମ୍ନକୁ ଚାହୁଁଛନ୍ତି, ଚତୁର୍ଭୁବନକୁ ସେ ଚାହୁଁଛନ୍ତି, ଚତୁର୍ଦିଗକୁ ଚାହୁଁଛନ୍ତି। ତା ମହାପ୍ରଭୁ ଆଜି ଆନନ୍ଦ ବଜାର ଭିତରେ ପ୍ରବେଶ କରିବେ। ଭକ୍ତମାନଙ୍କର ଦେଖନ୍ତୁ କିଭଳି ଭାବରେ ଭକ୍ତିର ଇଏ କରତାଳି, ଭକ୍ତିର ତାଳରେ ଭାବର ବିଶ୍ୱାସରେ ଇଏ ଯାତ୍ରା ମହାପ୍ରଭୁଙ୍କର ଯେତେବେଳେ ଆଗମନ ଦେଖୁଛନ୍ତି, ଇଏ ମହାପ୍ରଭୁ କିଏ ଆଗମନ କରୁଛନ୍ତି ନା କାଳିଆ ସାଆନ୍ତ ତାଙ୍କର ଆଗମନ କରୁଛନ୍ତି। ଜଗନ୍ନାଥ ହିଁ ଅମୃତ ମ୍ଳାନ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। ସେ ସମସ୍ତ ଜାତିର ପ୍ରତୀକ। ମହାପ୍ରଭୁ ସମସ୍ତ ଜାତିର ପ୍ରତୀକ। କି ଦରିଦ୍ର କି ଧନୀ, ସମସ୍ତେ ତାଙ୍କ ପାଦ ତଳେ ନତମସ୍ତକ ଆଶ୍ରିତ। ମାନବତାର ପରିଚୟ ଦେଇ ସେ ଶ୍ରୀମନ୍ଦିର ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଜନ୍ମ ପୂର୍ବରୁ ଜରାୟୁ ମଧ୍ୟରେ, ଅଣ୍ଡା ମଧ୍ୟରେ, କୋଷ ମଧ୍ୟରେ ଅବା ଜୀବ ମଧ୍ୟରେ ନୂତନ ଶରୀର ସୃଷ୍ଟି ହୋଇ କ୍ରମବର୍ଦ୍ଧନରେ ହେବା ପରେ ଉପଯୁକ୍ତ ସମୟରେ ବାହାରକୁ ପ୍ରକାଶିତ ହୁଏ। ଶରୀର ପୂର୍ଣ୍ଣାଙ୍ଗ ହୋଇ ଜନ୍ମ ଲାଭ କରେ। ସାବୟବ ସେ ବିଗ୍ରହ ମଧ୍ୟ ଏହି ନିୟମରୁ ବହିର୍ଭୂତ ନୁହନ୍ତି। ଏହା ହିଁ ଜଗନ୍ନାଥଙ୍କର ମାନବୀୟ ଲୀଳା, ଏହା ହିଁ ଜଗନ୍ନାଥଙ୍କର ମାନବୀୟ ଲୀଳା। ଆଜି ଦେବୀ ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଦର୍ଶନ ଆମେ କରୁଛୁ। ଦୈତାପତି ସେବକ ଅଙ୍ଗଲାଗି ଦୈତାପତି ସେବକମାନେ ସୁଭଦ୍ରାଙ୍କୁ ପହଣ୍ଡି କରି ଆଣିବେ ଶୂନ୍ୟ ପହଣ୍ଡିରେ। ବଳ ଠାକୁରେ ବଳଭଦ୍ର ପ୍ରଭୁ ଜଗନ୍ନାଥଙ୍କ ଟିକେ ଆଉଜି ପଡ଼ିବେ। ଆନନ୍ଦ ବଜାରକୁ ଆସୁ ଆସୁ ମହାପ୍ରଭୁ ଟିକେ କଣକୁ, ଟିକେ ଗୋଟିଏ କଣକୁ ଆଉଜି ପଡ଼ନ୍ତି। କେତେବେଳେ କେଉଁ କଣକୁ ଆଉଜିବେ ମହାପ୍ରଭୁ, କେତେବେଳେ ଦକ୍ଷିଣକୁ ଆଉଜି ଯିବେ, କେତେବେଳେ ବାମକୁ ଆଉଜି ଯିବେ, କେତେବେଳେ ଉର୍ଦ୍ଧ୍ୱକୁ ଚାହିଁ ପଶ୍ଚାତ ଭାଗକୁ ଆଉଜି ଯିବେ, ସେ କଥା କେହି କହିପାରିବେନି। ତେଣୁ ଜଗନ୍ନାଥ ଜଗନ୍ନାଥ, ଆଜି ଏ ଜଗନ୍ନାଥଙ୍କର ଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଗନ୍ନାଥଙ୍କୁ ଛାଡ଼ି ଜନଜୀବନର କଥା ଚିନ୍ତା କରାଯାଇ ନପାରେ। କିଏ ଚିନ୍ତା କରେ? କି ପହଣ୍ଡି କି ଚାଲି ତାଙ୍କର ଦେଖନ୍ତୁ, ବୀରଦର୍ପରେ ଯେମିତି ସତେ ଅବା ଜଣେ ବୀରଦର୍ପରେ ମାଡ଼ି ଆସୁଛନ୍ତି ସେଇ ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମଙ୍କ ପାଇଁ, ରାଜା ପୁରୁଷୋତ୍ତମଙ୍କ ପାଇଁ ଯେତେବେଳେ କାଞ୍ଚି ଅଭିଯାନ ଯାତ୍ରା କରିଥିଲେ ରଣକ୍ଷେତ୍ର, କେତେବେଳେ ରଣକ୍ଷେତ୍ରରେ ପଳେଇବେ ମହାପ୍ରଭୁ, କେତେବେଳେ ଭକ୍ତ ପାଇଁ ରଣକ୍ଷେତ୍ରକୁ ଯାଆନ୍ତି, କେତେବେଳେ ଭକ୍ତ ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି। କିଏ କେତେବେଳେ କେଉଁଠି ଡାକୁଥାଏ ମହାପ୍ରଭୁଙ୍କୁ, ଆର୍ତ୍ତତ୍ରାଣ ଆର୍ତ୍ତତ୍ରାଣ ଆର୍ତ୍ତତ୍ରାଣ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ। ମହାପ୍ରଭୁ ସମସ୍ତଙ୍କର କଥାକୁ କାନ ଡେରି ଶୁଣିଥାନ୍ତି। ପ୍ରଭୁ ସମସ୍ତ କଥାକୁ କାନ ଡେରି ଶୁଣିଥାନ୍ତି। ଏପଟେ ନୃତ୍ୟାଙ୍ଗନାମାନେ ସିଂହଦ୍ୱାରରେ ମିଳିତ ଭାବରେ ସେ ଗୋପୀ ଭାବରେ ନୃତ୍ୟ କରୁଛନ୍ତି। ଇଏ ଗୋପୀ ଭାବ, ଗୋପୀ ଗୋପାଙ୍ଗନା ମାନେ ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ରାସ କରୁଥିଲେ, ତାଙ୍କର କୃଷ୍ଣଙ୍କର ବଂଶୀର ଧ୍ୱନିରେ ସେ ପ୍ରକମ୍ପିତ ଶବ୍ଦରେ, ମଧୁରତା ଶବ୍ଦରେ, ମଧୁରତାର ସହିତ ସେ ସମ୍ପର୍କ ସ୍ଥାପନ କରୁଥିଲେ। ଆଜି ଆମେ ସେଇ ଗୋପୀ ଭାବ ନେଇ ନୃତ୍ୟାଙ୍ଗନା ମାନେ କରୁଅଛନ୍ତି ଏବଂ ଦେବୀ ସୁଭଦ୍ରା 22 ପାବଚରେ ଟିକେ ଅଟକି ଯାଇଛନ୍ତି। କାହିଁକି ନା ବଡ଼ ଭାଇ ଯାଇନାହାନ୍ତି, ବଡ଼ ଭାଇ ଗୁମୁଟ ଭିତରେ ରହିଛନ୍ତି। ପୂର୍ବ ଗୁମୁଟରେ ବଡ଼ ଭାଇଙ୍କର ଅବସ୍ଥାନ ରହିଛନ୍ତି। ସବୁବେଳେ ଆମେ ଜାଣିଛେ ଗୁମୁଟ ଭିତରେ ମହାପ୍ରଭୁ ଟିକେ ଅଟକି ଯାଆନ୍ତି। ଯେତେବେଳେ ବଡ଼ବାଲ ମଣିମା ବଳଭଦ୍ର ଆଜି ଟିକେ ଅଟକି ଯାଇଛନ୍ତି, କାହିଁକି? କାହିଁକିର ଉତ୍ତର ତାଙ୍କ ପାଖରେ ଅଛି। ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି। ସମସ୍ତ ଉତ୍ତରର ପ୍ରଶ୍ନ ତାଙ୍କ ପାଖରେ ଅଛି। ପ୍ରଶ୍ନ ଉତ୍ତର, ଉତ୍ତର ପ୍ରଶ୍ନ, ଉତ୍ତର ପ୍ରଶ୍ନ, ପ୍ରଶ୍ନ ଉତ୍ତର ସବୁକିଛି ତାଙ୍କ ପାଖରେ। ଆଜି ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡିରେ ପ୍ରଭୁଙ୍କର ଆଗମନ ସମସ୍ତଙ୍କ ମସ୍ତକରେ ଆପଣ ଦେଖୁଛନ୍ତି। ବଡ଼ବାଲ ମଣିମା ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରିବେ। ତେଣୁ ଗୁମୁଟ ଭିତରେ ଅଟକି ଯାଇଛନ୍ତି। ଗୁମୁଟ ଭିତରୁ ବାହାରକୁ ଆସିବା ପାଇଁ ଭକ୍ତଙ୍କର ଆର୍ତ୍ତ ଚିତ୍କାର ସେଇ ପ୍ରଭୁଙ୍କୁ ଆଗମନ କରୁଛନ୍ତି। ହେ ଶେଷଦେବ, ହେ ଶେଷନାଗ, ହେ ସଂକର୍ଷଣ, କେତେ ପ୍ରକାର ନାମରେ ବଳଭଦ୍ରଙ୍କୁ ତାଙ୍କର ପ୍ରାର୍ଥନା କରୁଛନ୍ତି। ବଡ଼ବାଲ ମଣିମାଙ୍କୁ ଦର୍ଶନ କରିବା ପାଇଁ ବଡ଼ବାଲ ମଣିମା ଗୁମୁଟ ମଧ୍ୟରେ ରହିଛନ୍ତି। ଯେତେବେଳେ ନନ୍ଦାବର୍ତ୍ତ ପାବଚକୁ ଉଠି ଆସିବେ, ନନ୍ଦାବର୍ତ୍ତ ପାବଚ, ଯେଉଁ ପାବଚ ନନ୍ଦାବର୍ତ୍ତ ପାବଚ ବୋଲି କୁହାଯାଏ, ଯେଉଁ ପାବଚ ଉପରେ ବସି ସମଗ୍ର ଭକ୍ତ ସମାଜକୁ ସେ ଦୃଷ୍ଟି ନିକ୍ଷେପ କରିଥାନ୍ତି। ବଡ଼ବାଲ ମଣିମା ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଦେଖୁଛନ୍ତି, ଗୁମୁଟକୁ ପାର ହୋଇ ଆସିବେ ଏବଂ ଦେବୀ ସୁଭଦ୍ରାଙ୍କୁ ଦୈତାପତି ସେବକମାନେ ମଧ୍ୟ ତାଙ୍କର ହସ୍ତରେ ଧାରଣ କରି ଶୂନ୍ୟ ପହଣ୍ଡିରେ ଆଣିବା ପାଇଁ ତାଙ୍କର ତତ୍ପରତା ଆରମ୍ଭ କରିଦେଇଛନ୍ତି। ତେଣୁ ଜଗନ୍ନାଥଙ୍କର କଥା ଆମେ ଯେତେବେଳେ କହୁଛୁ, ମହାପ୍ରଭୁ ଜଗନ୍ନାଥଙ୍କର କଥା, ପଛେ ପଛେ ଅଛନ୍ତି କାଳିଆ ସାଆନ୍ତ, ଆଗେ ଆଗେ ବିଦା କରିଛନ୍ତି ବଡ଼ ଭାଇଙ୍କୁ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ କହିଛନ୍ତି ତୁମେ ଭାଇ ଆଗେ ଆଗେ ଯାଅ, ସ୍ୱତନ୍ତ୍ର ଭାବରେ ତୁମର ରଥ ତାଳଧ୍ୱଜ ରଥରେ ଆପଣ ବିରାଜମାନ କରିଯାଆନ୍ତୁ। କାରଣ ଇଏ ହେଉଛି ଯେଉଁ ମାନବୀୟ ଲୀଳାର ଏକ ଦୃଷ୍ଟାନ୍ତ ଆପଣ ଦେଖୁଛନ୍ତି। ସବୁବେଳେ ସମ୍ମାନର ସହିତ ସସମ୍ମାନେ ବଡ଼ ଭାଇକୁ ତାଙ୍କର ସମ୍ମାନ ପ୍ରଦାନ କରିଥାନ୍ତି, ପ୍ରଦର୍ଶନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରଥମେ ଆସିବେ ବଡ଼ ଭାଇ ବଳଭଦ୍ର ଆସିବେ, ଟାହିଆକୁ ଧାରଣ କରିଛନ୍ତି। ଆଜି ଅମଙ୍ଗ ହେଇଛନ୍ତି କାହିଁ ବଡ଼ ଠାକୁର? ବଡ଼ ଠାକୁର କେବେ ସିଧାସଳଖ ଆସିଯାଆନ୍ତି। ବଡ଼ ଠାକୁରଙ୍କର କୌଣସି ପ୍ରକାର ମାନେ ଅଟକ ରହିନଥାଏ, ଅଟକି ନଥାନ୍ତି। କିନ୍ତୁ ଏଥରକ ମହାପ୍ରଭୁ ତାଙ୍କର ପଛରେ ଅଛନ୍ତି। ବଡ଼ ଭାଇ ମଧ୍ୟ ଟିକେ ଶ୍ରୀମନ୍ଦିରରୁ ବାହାରିବା ପାଇଁ ହଲୁଛନ୍ତି, ଝୁଲୁଛନ୍ତି, ଝୁଲୁଛନ୍ତି, ହଲୁଛନ୍ତି, ଯେମିତି ଆରେ ସବୁବେଳେ କାଳିଆ ସାଆନ୍ତ ଝୁଲନ୍ତି, ଆମେ ମଧ୍ୟ ଝୁଲିବା ପାଇଁ ଅପେକ୍ଷା କରିଥିଲେ। ବଡ଼ ଠାକୁରେ ମଧ୍ୟ ମହାପ୍ରଭୁଙ୍କର ସେ ପହଣ୍ଡି କ୍ରମରେ ଆମେ ଦେଖୁଛେ କ'ଣ ନା ନିନାଦିତ ଘଣ୍ଟର ଶବ୍ଦ, ଯେଉଁ ଶବ୍ଦକୁ ଆପଣ ଶ୍ରବଣ କରୁଛନ୍ତି। 22 ପାବଛରେ ଘଣ୍ଟର ତାଳରେ ବିବିଧ ପ୍ରକାର ବାଦ୍ୟ ଯେଉଁ କୁହାଯାଏ, ମର୍ଦଳ ବାଦ୍ୟ, ଘଣ୍ଟର ବାଦ୍ୟ, ମିଳିତ ବାଦ୍ୟ, ଘଣ୍ଟ ଘଣ୍ଟୁଆ, ଘଣ୍ଟ ସେବା, ଘଣ୍ଟୁଆ ସେବା। ଏକକ ଘଣ୍ଟ ଯେତେବେଳେ ମନ୍ଦିରରେ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଧୂପରେ ବାଜିଥାଏ ଏବଂ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବିଜେ ସମୟରେ ଏକକ ଘଣ୍ଟ ବାଜିଥାଏ, କିନ୍ତୁ ମହାପ୍ରଭୁ ଯେତେବେଳେ ଆସିଥାନ୍ତି ତାଙ୍କର ମିଳିତ ଘଣ୍ଟ, ଗୋଷ୍ଠୀଗତ ସେବା ଯେଉଁ କୁହାଯାଏ, ଘଣ୍ଟୁଆ ସେବକମାନଙ୍କର ସେ ତାଙ୍କର ବଜେଇଥାନ୍ତି। ଏ ଘଣ୍ଟର ତାଳ ଦେଖୁଛନ୍ତି, ଯେଉଁ ଘଣ୍ଟର ତାଳ କଥା ଆମେ କହୁଥିଲେ, ଘଣ୍ଟ ଘଣ୍ଟା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଗରେ ବାଜିଥାଏ। ଯେଉଁଠି ଘଣ୍ଟ ଘଣ୍ଟି ନାହିଁ କି ଶବ୍ଦ ନାହିଁ, ଶବ୍ଦ ବିନା ଶବ୍ଦରେ ମହାପ୍ରଭୁଙ୍କର ଆଗମନ ହୋଇନଥାଏ। ବିନା ଶବ୍ଦରେ ମହାପ୍ରଭୁଙ୍କର ଆଗମନ କଦାପି ହେଇନଥାଏ। ଯେତେବେଳେ ପୂଜାଟି ହେଲେ ମହାପ୍ରଭୁଙ୍କ ପାଖରେ ଘଣ୍ଟି ବାଜିଥାଏ। ଆଜି ବଡ଼ ଠାକୁର ନନ୍ଦାବର୍ତ୍ତ ପାବଚକୁ ଆଗମନ କରିଯାଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ତାଙ୍କର ଠାଣି, ଯେଉଁ କୁହାଯାଏ ବଡ଼ବାଲ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବିରାଜମାନ କରିବା ପାଇଁ ତାଙ୍କର ଆଗମନ ପୂର୍ବକ ନନ୍ଦାବର୍ତ୍ତ ପାବଛ ଉପରେ ବିଦ୍ୟମାନ ରହିଛନ୍ତି। ବିରାଜମାନ କରି ନନ୍ଦାବର୍ତ୍ତ ପାବଛରେ ସମଗ୍ର ଭକ୍ତ ସମାଜକୁ ଟିକେ ଦୃଷ୍ଟି ନିକ୍ଷେପ କରୁଛନ୍ତି, କଲ୍ୟାଣ କରୁଛନ୍ତି। ଇଏ କିଏ ନା ଇଏ ହେଉଛନ୍ତି ନେତ୍ରାନନ୍ଦ। ଜଣେ ହେଉଛନ୍ତି ହୃଦାନନ୍ଦ। ହୃଦାନନ୍ଦ ନେତ୍ରାନନ୍ଦଙ୍କର ଦର୍ଶନ ମିଳିଯାଏ। ତେଣୁ ଯେଉଁ ଦର୍ଶନକୁ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଯେଉଁ ଦର୍ଶନ ପହଣ୍ଡିର କ୍ରମରେ ପ୍ରଭୁଙ୍କୁ ଟିକେ କରୁଣା ଭିକ୍ଷା କରିବା ପାଇଁ, କରୁଣା ପ୍ରାପ୍ତ ହେବା ପାଇଁ ଚାହିଁ ରହିଥିଲେ, ବ୍ରହ୍ମ ମୁହୂର୍ତ୍ତରେ ଏ ପର୍ଯ୍ୟନ୍ତ ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛନ୍ତି। ଜଣକ ପରେ ଜଣେ ଧାଡ଼ି ପହଣ୍ଡି ନା ଯେଉଁ କୁହାଯାଏ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡିରେ ଆଣିବେ, ଜଣକ ପରେ ଜଣେ ପହଣ୍ଡି ହେଇକି ଆସୁଛନ୍ତି ଆମେ ଦେଖୁଛେ।
ଯେଉଁ ପହଣ୍ଡିର କ୍ରମର କଥା କହୁଥିଲେ, ଆଜି 22 ପାବଚ କ'ଣ, ଶ୍ରୀକ୍ଷେତ୍ର କ'ଣ, ଶ୍ରୀମନ୍ଦିର କ'ଣ, ସିଂହଦ୍ୱାର କ'ଣ, ପ୍ରକମ୍ପିତ ଶବ୍ଦରେ ସମସ୍ତ ଶବ୍ଦରେ ଶବ୍ଦାୟିତ ହୋଇ ସମସ୍ତ ଶବ୍ଦର ଶବ୍ଦକୁ ଗ୍ରହଣ କରି ପ୍ରତ୍ୟେକ ଶବ୍ଦକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏମିତି କୌଣସି ଶବ୍ଦ ନାହିଁ ମହାପ୍ରଭୁ ଗ୍ରହଣ କରିନଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଶବ୍ଦ ବ୍ରହ୍ମ। ମହାପ୍ରଭୁ କିଏ? ମହାପ୍ରଭୁ ଶବ୍ଦ ବ୍ରହ୍ମ। ଏଇ ପହଣ୍ଡିର କ୍ରମ, ପହଣ୍ଡିର ଦୃଶ୍ୟ ଦେଖି ଯିଏ ଦେଖିଥାଏ ସେ ଅନୁଭବ କରିଥାଏ ବାସ୍ତବରେ ଏ ମହାପ୍ରଭୁ ଜୀବନ୍ତ ଠାକୁର। ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ସତେ ଅବା ଯେମିତି ତାଙ୍କୁ କିଏ ରୋକିବ? ସିଏ ଯେତେବେଳେ ଚାଲିବାକୁ ଚାହିଁବେ ତାଙ୍କୁ କେହି ରୋକିପାରିବେନି, ସିଏ ଯେତେବେଳେ ନ ଚାଲିବାକୁ ଚାହିଁବେ ତାଙ୍କୁ କେହି ହଲେଇ ପାରିବେ। ମହାମେରୁ। ତେଣୁ ପ୍ରଭୁଙ୍କର ଇଏ ଲୀଳା ମାନବୀୟ ଲୀଳା, ଇଏ ଲୀଳାକୁ ହିଁ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ। ଶ୍ରୀମନ୍ଦିର ଭିତରୁ ବାହାରି ଆସୁଛନ୍ତି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର କ୍ରମ ବିଷୟରେ। ପହଣ୍ଡିର କ୍ରମରେ ପ୍ରଥମେ ସୁଦର୍ଶନ ଆଗମନ କରି ବଡ଼ ଭାଇ ବଳଭଦ୍ର ଆଗମନ କରୁଅଛନ୍ତି ଏବଂ ବଡ଼ ଭାଇଙ୍କ ପରେ ଦେବୀ ସୁଭଦ୍ରା ମଧ୍ୟ ଆଗମନ କରୁଅଛନ୍ତି। ଶେଷରେ ମହାପ୍ରଭୁ ରହିଛନ୍ତି, ଜଗନ୍ନାଥ ରହିଛନ୍ତି। ଜଗନ୍ନାଥଙ୍କର ଆଖି ମଧ୍ୟ ଦର୍ଶନ କରିଲେଣି ଆପଣମାନେ। ସେଇ 22 ପାବଚରେ ମହାପ୍ରଭୁ ରହିଛନ୍ତି। ଯେଉଁ 22 ପାବଚ ଆମେ କଥା କହୁଥିଲେ, 22 ପାବଚ ଶ୍ରୀମନ୍ଦିରରେ ପ୍ରତ୍ୟେକ ଅଂଶ କିଛି ନା କିଛି ଗୁରୁତ୍ୱ ରହିଥାଏ, ପ୍ରତ୍ୟେକ ଅଂଶକୁ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ତେଣୁ 22 ପାବଚ ଭକ୍ତଙ୍କଠୁ ଆରମ୍ଭ କରି ସାଧୁସନ୍ଥ ପର୍ଯ୍ୟନ୍ତ ସମସ୍ତେ ଯେଉଁ 22 ପାବଚକୁ ସେ ଚାହିଁ ରହିଥାନ୍ତି, କେତେବେଳେ 22 ପାବଚର ସ୍ପର୍ଶ ଆମେ ଗ୍ରହଣ କରିବୁ। କାରଣ 22 ପାବଚ, ଏ ପାବଚ ସମସ୍ତଙ୍କ ଭାଗ୍ୟରେ ନଥାଏ ସ୍ପର୍ଶ କରିବା। ସେଇ 22 ପାବଚର ସିଂହଦ୍ୱାର ଆନନ୍ଦ ବଜାର ଦେଇ ସିଂହଦ୍ୱାର ବାଟେ ବାହାରି ମହାପ୍ରଭୁ ଜଗନ୍ନାଥ 22 ପାବଚରେ ଅଟକି ଯାଇଛନ୍ତି। କାହା ପାଇଁ ଅଟକିଛନ୍ତି ନା ଦେଖୁଛନ୍ତି ବଡ଼ ଭାଇ ଯାଇନାହାନ୍ତି, ବଳଭଦ୍ର ଯେ ଆଗେ ଆଗେ ଅଛନ୍ତି ସେ କଥାକୁ ମଧ୍ୟ ଜଗନ୍ନାଥ ସେ ଚିନ୍ତା କରୁଛନ୍ତି। କୋଠ ଭୋଗଖିଆ ମୋଚକା ଆଖିଆ, କୋଠ ଭୋଗଖିଆ ମୋଚକା ଆଖିଆ, ଉଠଏ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି କୁଆରୀ, ହେବାକୁ ଚନ୍ଦନ ଲାଗି। ମହାପ୍ରଭୁ ଆଜି ରଥକୁ ବିଜେ କରି ଯାଉଛନ୍ତି। ମହାପ୍ରଭୁ ରଥକୁ ଆଜି ବିଜେ କରୁଛନ୍ତି। ମହାପ୍ରଭୁ ପରାତ୍ପର ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କର ଲୀଳାକୁ ଅବର୍ଣ୍ଣନୀୟ ବୋଲି କୁହାଯାଏ। ଶାସ୍ତ୍ର ପୁରାଣ ସଂହିତା ସମସ୍ତେ ଅବର୍ଣ୍ଣନୀୟ ଅବର୍ଣ୍ଣନୀୟ ଅବ୍ୟକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ସେଇ ପୁରୁଷୋତ୍ତମ ପ୍ରଭୁ ଆଜି ଆଗମନ କରୁଛନ୍ତି। କିଏ? ପରମବ୍ରହ୍ମ, ଜଗତର କାରଣ, କେନ୍ଦ୍ରବିନ୍ଦୁ, ବିଶ୍ୱ ପ୍ରପଞ୍ଚର ମହାକାରଣ ହେଉଛନ୍ତି କିଏ? ବ୍ରହ୍ମ। ସେ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ସୃଷ୍ଟିର ସମ୍ମିଳିତ କାରଣ। ଜଗତ ଓ ଜୀବର ଗୁଣରୁ ପୃଥକ ଥିବାରୁ ଈଶ୍ୱର ନିର୍ଗୁଣ। ଆମେ କହୁଛୁ ନା ସେ ନିର୍ଗୁଣ। ସେ ନିର୍ଗୁଣ କେମିତି ହେଲେ? ନିର୍ଗୁଣ ଅର୍ଥ ଗୁଣ ରହିତ ନୁହେଁ, ଗୁଣମୁକ୍ତ, ବିଜ୍ଞାନ ଧନ, ସର୍ବଶକ୍ତିମାନ ସତ ନୁହେଁ। ସର୍ବଶକ୍ତିମାନ ସତ ଚିହ୍ନ ରୂପ ପରମାତ୍ମା ହିଁ ଜଗତ କାରଣ। ବେଦାନ୍ତ ଦର୍ଶନରେ ମଧ୍ୟ କୁହାଯାଇଛି ଗତି ସାମାନ୍ୟାର୍ଥ। ତେଣୁ ମହାପ୍ରଭୁଙ୍କର ଏ ବ୍ରହ୍ମ କେନ୍ଦ୍ରବିନ୍ଦୁ ଯେଉଁ କୁହାଯାଏ, ବିଶ୍ୱ ସ୍ରଷ୍ଟା, ଆପ୍ତକାମ, ତାଙ୍କୁ କିଛି ଅଭିଳାଷ ନଥାଏ। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ସେଇ ମହାପ୍ରଭୁ ତାଙ୍କର ଆସିଯାଉଛନ୍ତି 22 ପାବଚ ରଥ ଉପରକୁ ଆସିବେ। ରଥସ୍ଥ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରକାର ମାନେ କହିଛନ୍ତି। ବାମନ ଅବତାର, ମହାପ୍ରଭୁଙ୍କର ବାମନ ଅବତାର। କେତେ ଅବତାର ମହାପ୍ରଭୁ ନେଇଛନ୍ତି, କେତେ ଅବତାର, କେତେ ରୂପ ନେଇଛନ୍ତି ମହାପ୍ରଭୁ। ଇଏ ରଥଯାତ୍ରା ତାଙ୍କର ଏକ ଏଭଳି ଏକ ଯାତ୍ରା ମହାପ୍ରଭୁଙ୍କର, ଯେଉଁ ରଥଯାତ୍ରାରେ ମହାପ୍ରଭୁ ଆଗମନ କରିଥାନ୍ତି, ଏ 22 ପାବଚ ମଧ୍ୟ ଚାହିଁ ରହିଥାଏ। 22 ପାବଚ ବର୍ତ୍ତମାନ ଅଛନ୍ତି ମହାପ୍ରଭୁ 22 ପାବଚରେ। 22 ପାବଚ ଶ୍ରୀମନ୍ଦିରର ଏକ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଅଂଶ। କାରଣ ମନ୍ଦିରର ମୁଖ୍ୟ ଦ୍ୱାର ଅର୍ଥାତ୍ ସିଂହଦ୍ୱାରରୁ ଭକ୍ତମାନେ ଭଗବାନଙ୍କର ଦର୍ଶନ ପାଇଁ ପ୍ରବେଶ କଲାବେଳେ 22 ପାବଚକୁ ଅତିକ୍ରମ କରିବାକୁ ପଡ଼ିଥାଏ ନା ନାହିଁ? ସମସ୍ତେ ଏଇ 22 ପାବଚକୁ ଅତିକ୍ରମ କରିଥାନ୍ତି। ଆଜି ସେଇ 22 ପାବଚରେ ଅପେକ୍ଷା କରିଛନ୍ତି ମହାପ୍ରଭୁ। ଯେଉଁ 22 ପାବଚରେ ଭକ୍ତଟିଏ ବସିବା ପାଇଁ ଚାହିଁଥାଏ, ଯେଉଁ 22 ପାବଚରେ ଭକ୍ତଟିଏ ତାର ପିଲାକୁ ଗଢ଼େଇ ଦେଇଥାଏ, ଯେଉଁ 22 ପାବଚରେ ନିଜେ ଆରୋଗ୍ୟ କାମନା କରି ଗଢ଼ି ଯାଇଥାଏ, ସେ ବିଶ୍ୱାସର ସ୍ଥାନ, ବିଶ୍ୱାସର ପାବଚ ହେଉଛି 22 ପାବଚ। ଯେଉଁ ପାବଚ ଉପରେ ଆଜି ବିଶ୍ୱାସର ଦେବତା ନିଜେ ବିରାଜମାନ କରିଛନ୍ତି, ନିଜେ ବିରାଜମାନ କରିଛନ୍ତି। ତେଣୁ 22 ପାବଚ କଥା ଆମେ ଯେତେବେଳେ କହୁଛେ, ସେ 22 ପାବଚରେ ଯେତେବେଳେ ବିରାଜମାନ କରିଛନ୍ତି ନିଜେ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଏ ଦର୍ଶନକୁ ଯେତେବେଳେ ଆମେ କହୁଛେ, ଜୀବ ଶରୀରସ୍ଥ ଆତ୍ମା ପରମ ବ୍ରହ୍ମ, ଜଗତର ପରମ ପୂଜ୍ୟ, ସକଳ ଜଗତର ଶ୍ରେଷ୍ଠ କିଏ ନା ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସକଳ ଜଗତର ସ୍ୱାମୀ, ଦୁର୍ଗତି ବା ସଙ୍କଟ ସମୟରେ ପାଳନକର୍ତ୍ତା, ରତିପତି ବା କାମଦେବ ମଦନ ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଏ ଭାବଧାରାକୁ ନେଇ, ଜଗନ୍ନାଥଙ୍କର ଏ ଗୂଢ଼ ରହସ୍ୟ ତତ୍ତ୍ୱକୁ ନେଇ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ଏ ପହଣ୍ଡିର ଧାରା ବିବରଣୀ, ପହଣ୍ଡିର ତତ୍ତ୍ୱ ନିଶ୍ଚିତ ଭାବରେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ।